ସାଧାରଣ ନିର୍ବାଚନକୁ ନେଇ ରାୟଗଡ଼ା ଜିଲ୍ଲାରେ ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ଚଳିତ ଥର ରାୟଗଡ଼ା ବିଧାନସଭା ଆସନ ପାଇଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଥିବା ବେଳେ ବରିଷ୍ଠ ଆଉ କନିଷ୍ଠଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ବିଜେପି ପକ୍ଷରୁ ବସନ୍ତ ଉଲାକା ଏବଂ କଂଗ୍ରେସ ଟିକଟରେ ଆପୁଲସ୍ୱାମୀ କାଡ୍ରାକା ଲଢୁଥିବା ବେଳେ ବିଜେଡି ଟିକଟରୁ ଲଢୁଛନ୍ତି ଲଗାତାର ଦୁଇ ଦୁଇ ଥରର ବିଧାୟକ ଲାଲ୍‌ବିହାରୀ ହିମିରିକା। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଚଳିତ ଥର ଲାଲ୍‌ବିହାରୀ ହିମିରିକା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଗାଁ ଗାଁ ଏବଂ ହାଟ ବଜାରରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସେ ନିର୍ବାଚନୀ ପ୍ରଚାର କରୁଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ।
ଆଉ କେଇଟା ଦିନ ପରେ ହେବ ସାଧାରଣ ନିର୍ବାଚନ। ଏଥିପାଇଁ ରାୟଗଡ଼ା ଜିଲ୍ଲାରେ ରାଜନୀତି ବେଶ ସରଗରମ ହେବାରେ ଲାଗିଛି। ବିଶେଷ କରି ରାୟଗଡ଼ା ଜିଲ୍ଲାରେ କଂଗ୍ରେସ, ବିଜେଡି ଏବଂ ବିଜେପି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଛି। ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ବିଧାନସଭା ଆସନର ପ୍ରାର୍ଥୀ ଶ୍ରୀଯୁକ୍ତ ଲାଲ୍‌ବିହାରୀ ହିମିରିକାଙ୍କ ସହିତ। ସେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ପ୍ରଚାର କାର୍ଯ୍ୟ କରୁଛନ୍ତି, ବିଭିନ୍ନ ସଭା ସମିତିରେ ମଧ୍ୟ ଯୋଗ ଦେଉଛନ୍ତି। ତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଏ ସଂକ୍ରାନ୍ତରେ। ଆଜ୍ଞା, ନିର୍ବାଚନ ଅଛି, 11 ତାରିଖରେ ମତଦାନ ହେବ, ଭୋଟରମାନଙ୍କୁ କେତିକି ଆପଣ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି?
ମୁଁ ନିଶ୍ଚିତ ଭାବରେ ଭୋଟରମାନଙ୍କୁ ଅନୁରୋଧ କରୁଛି, ପ୍ରାର୍ଥନା କରୁଛି ଯେ ବିକାଶମୂଳକ କାର୍ଯ୍ୟକ୍ରମ ବିଗତ ଦିନମାନଙ୍କରେ ଆପଣମାନେ ଦେଖି ଆସିଛନ୍ତି ଗାଁ ଗଣ୍ଡାରେ, ଏବଂ ସେଇ ବିକାଶମୂଳକ କାର୍ଯ୍ୟକ୍ରମକୁ ଆହୁରି ଜୋରଦାର କରିବା ପାଇଁ, ଆହୁରି ଅବ୍ୟାହତ ରଖିବା ପାଇଁ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ବୋଲି ଲୋକଙ୍କୁ ନିଶ୍ଚିତ ଭାବରେ ମୁଁ ପ୍ରତି ଗାଁରେ ଯାଇକି ଏସବୁ ବତାଉଛି।
ଆଉ ଗୋଟେ କଥା ହେଉଛି କି ଆପଣ ଜଣେ ବରିଷ୍ଠ ରାଜନେତା ଅଛନ୍ତି, ବିଜୁ ଜନତା ଦଳର ଦୁଇ ଦୁଇ ଥର ମନ୍ତ୍ରୀ ବି ଅଛନ୍ତି। ଆପଣଙ୍କ ବିପକ୍ଷରେ ଯେଉଁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଦୁଇ ଜଣ ପ୍ରାର୍ଥୀ ଯୁବକ ଅଛନ୍ତି, ତ ଆମେ କହିପାରିବା କି ଏଇଟା ବରିଷ୍ଠ ଏବଂ କନିଷ୍ଠଙ୍କ ମଧ୍ୟରେ ଲଢ଼େଇ ବୋଲି?
ବରିଷ୍ଠ କନିଷ୍ଠ ରାଜନୀତିରେ କ'ଣ ଦରକାର ଅଛି? ଏବେ ସେମାନେ ଲଢ଼ୁଛନ୍ତି, ତାଙ୍କର ଫାଇଦା ପାଇଁ ସେମାନେ ଲଢ଼ୁଛନ୍ତି। ଆମେ ଲଢ଼ୁଛୁ ଆମେ କେମିତି ଲୋକଙ୍କୁ ଆଉ ଥରେ ସେବା କରିବାର ସୁଯୋଗ ପାଇବୁ ବୋଲିକରି ଆମେ ଲଢ଼ୁଛୁ। ତେଣୁ ଲୋକ ନିଶ୍ଚିତ ଭାବରେ ମୋତେ ସମର୍ଥନ କରିବେ, ବିଜୁ ଜନତା ଦଳକୁ ସମର୍ଥନ କରିବେ। ବିଜୁ ଜନତା ଦଳ ସମୟରେ ମୋ ପିରିୟଡ଼ରେ ଏ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଯେତିକି ଉନ୍ନତି କାମ ହେବା କଥା ବହୁତ ହେଇଛି। ଆପଣଙ୍କୁ ନାଗାବଳୀ ନଦୀରେ ଯିବା ଆସିବା ଅସୁବିଧା ହେଉଥିଲା ଅନ୍ୟ ଲୋକ, ସେ ଘାଟି ଏରିଆ ଲୋକମାନଙ୍କୁ, ସେମାନଙ୍କ ପାଇଁ ଛଅଟା ପୋଲ ତିଆରି କରାଯାଇଛି, ଯଦ୍ୱାରା କି ଆଜି ନାଗାବଳୀ ନଦୀରେ ଲୋକଙ୍କର ଯିବା ଆସିବାର କୌଣସି ଅସୁବିଧା ପଡ଼ୁନାହିଁ। ଏବଂ ପ୍ରତି ଗାଁରେ ରୋଡ଼ ରାସ୍ତା ହେଇଛି, ସେ ରୋଡ଼ ରାସ୍ତାରେ ରୋଡ଼ ରାସ୍ତା ହେଇଛି ଏବଂ ବିଜୁଳିର ବ୍ୟବସ୍ଥା ହେଇଛି, ପାଣିର ବ୍ୟବସ୍ଥା ହେଇଛି। ତେଣୁ ନିଶ୍ଚିତ ଭାବରେ ସେ ଲୋକମାନେ ବୁଝୁଛନ୍ତି, ବୁଝିବେ ଏବଂ 11 ତାରିଖରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୋଟ ଦେବେ।
ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ବିଧାୟକ ହେବା ପରେ ଆଉ କ'ଣ କ'ଣ ବାକି ରହିଛି ସେ କାମକୁ ଆପଣ କରିକି ଦେଖେଇବେ?
ଏବେ ଦେଖନ୍ତୁ ଆଜ୍ଞା, ବିଧାୟକ ହେଲା ପରେ ମୁଁ ନିଶ୍ଚିତ ଭାବରେ କହିବି କିଛି କିଛି ଇଣ୍ଟର ପକେଟରେ ରାସ୍ତାଘାଟର ଟିକେ ଅଭାବ ଅଛି। ସେ ରାସ୍ତାଘାଟ ଆଗେ ଗୁରୁତ୍ୱ ଦେବି ଯେ ସେ ରାସ୍ତାଘାଟ କେମିତି ହେଇପାରିବ ତାର ପାଇଁ ମୁଁ ବ୍ୟବସ୍ଥା କରିବି।
ଇଏ ତ ଥିଲେ ବିଧାୟକ ବିଜେଡ଼ିର ପ୍ରାର୍ଥୀ ଶ୍ରୀଯୁକ୍ତ ଲାଲ୍‌ବିହାରୀ ହିମିରିକା। ସିଧାସଳଖ କହୁଥିଲେ ଯେଉଁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା, ଲୋକାଭିମୁଖୀ ଯୋଜନା ଅଛି, ସିଏ ଲଗାତାର ଭାବେ 10 ବର୍ଷ ଯେଉଁ ବିଧାୟକ ହେଲେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଘରେ ଘରେ ପହଞ୍ଚିଛନ୍ତି ଏବଂ ନବୀନ ସରକାର ଯେଉଁ ଉନ୍ନୟନମୂଳକ ଯୋଜନାକୁ ନେଇ ସେ ଭୋଟର ଭିକ୍ଷା କରିବେ ଏବଂ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କି ଆସନ୍ତା ନିର୍ବାଚନରେ ନିହାତି ଭାବେ ଜୟଯୁକ୍ତ କରିବେ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।